ଶୁଣିଲାନି ପ୍ରଶାସନ। ଶେଷରେ ଗାଁ ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଲେ ଛୋଟ ଛୋଟ ପିଲା। ପିଲାମାନେ ଗାଁ ରାସ୍ତା ନିଜେ ମରାମତି କରି ଏବେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଡୁଆ ପଞ୍ଚାୟତର ଗାଲଗଣ୍ଡା ଗାଁ। ମୁଖ୍ୟ ରାସ୍ତାଠାରୁ ପ୍ରାୟ 400 ମିଟର ଦୂରରେ ଅବସ୍ଥିତ ଏହି ଗାଁ। ଗାଁର ରାସ୍ତା ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଗ୍ରାମବାସୀ ରାସ୍ତା ମରାମତି ନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଏସବୁ ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ଗାଁର 8ରୁ 10 ଜଣ ପିଲା ଏକତ୍ରିତ ହୋଇ ନିଜ ଗାଁ ରାସ୍ତାକୁ ନିଜେ ମରାମତି କରିଥିଲେ। କୁନି କୁନି ହାତରେ କୋଦାଳ ଧରି ଗାଁ ରାସ୍ତା ମରାମତି କରିଥିଲେ। ରାସ୍ତାରେ ହୋଇଥିବା ଖାଲଖମା ଗୁଡ଼ିକରେ ମାଟି ପକାଇ ପୋତିଥିଲେ। ପିଲାମାନଙ୍କ ଏପରି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ସେପଟେ ଭଦ୍ରକରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। କୁନି କୁନି ପିଲାଙ୍କ ରାସ୍ତା ସମତୁଲ ଚିନ୍ତା। ରାସ୍ତା କଡ଼ରେ ପଡ଼ିଥିବା ମେଟାଲକୁ ଖାଲରେ ପକାଇ ସମତୁଲ କରିବା ପାଇଁ କିଏ ଅଖାରେ ବୋହି ନେଇଯାଉଛନ୍ତି ତ ଆଉ କିଏ ସାଇକେଲରେ ନେଇ ରାସ୍ତାରେ ଥିବା ଖାଲରେ ଢାଳି ସମାନ କରୁଛନ୍ତି। ଭଦ୍ରକ ବ୍ଲକ ଗେଲଟୁଆ ପଞ୍ଚାୟତ ଆଦିବାସୀ କଲୋନୀଠାରୁ ବଗମରା ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ସମତୁଲ କରିଛନ୍ତି ଛୋଟ ଛୋଟ ପିଲା। ବର୍ଷା ଦିନ ହେଲେ ଏହି ରାସ୍ତାର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼େ। ଲୋକମାନଙ୍କ ଯାଆସରେ ବହୁ ଅସୁବିଧା ହୁଏ। ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ରାସ୍ତାର ସମସ୍ୟା ରହିଯାଇଥିବା ବେଳେ ଏହାର ସମାଧାନ ପାଇଁ ଅଣ୍ଟା ଭିଡ଼ିଥିଲେ କୁନି କୁନି ପିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଏ ଦୃଶ୍ୟ ଦେଖିଲା ପରେ ମଧୁବାବୁଙ୍କ କାହାଣୀ ମନେ ପଡୁଛି ଆଉ ତୁମ ପରି ଛୋଟ ପିଲାଟିଏ କବିତା ବି ମନେ ପଡ଼ିଯାଉଛି। କିନ୍ତୁ ପ୍ରଶ୍ନ ହେଲା ଯେ ଗାଁରେ ଇଏ ସ୍ଥିତି କେବେଠୁ ଏବଂ କାହିଁକି ଇଏ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହେଇପାରିନି? କାରଣ ରାସ୍ତା ହେଉଛି ମୌଳିକ ଅଧିକାର ସମସ୍ତଙ୍କର, କାହିଁକି ସମସ୍ୟାର ସମାଧାନ ହେଇପାରିନି?
ଦେଖନ୍ତୁ ପୂଜା, ଏଇ ଯୋଉ ଗେଲଟୋ ଠାରୁ ବଗମାର ବନ୍ଧୁ ରାସ୍ତାରେ ଅଛି, ଏ ସମସ୍ୟା ଦୀର୍ଘ ଦିନର। ଯେତେବେଳେ ନୂତନ ଭାବରେ ବିଧାୟକ ହେଇ ସଞ୍ଜୀବ ମଲ୍ଲିକ ଆଇଲେ ତ କିଛି ଅନୁଦାନ ଦେଇଥିଲେ, କିନ୍ତୁ ପଞ୍ଚାୟତ ପକ୍ଷରୁ ତାକୁ ଏତେ ଅବହେଳା କରାଯାଇଥିଲା ଯେ ଆପଣ ଦେଖିପାରୁଥିବେ ପିଚୁ ରାସ୍ତା କଡ଼ରେ ଯୋଉ ରାସ୍ତା ଖଣ୍ଡକ ଅଛି, 340 ମିଟର ରାସ୍ତା ଅଛି, ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ କାଦୁଅ ପଚ ପଚ ରାସ୍ତା। ଯଦି କହିବା ବର୍ଷା ଦିନେ ଏହାର ଅବସ୍ଥା ଅସମ୍ଭାଳ। ତ ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାମାନଙ୍କୁ ଆମେ ଧନ୍ୟବାଦ ଦେବା, କାରଣ ଦିନେ ଆମେ ବହିରେ ପଢିଥିଲେ, ଆଜି ତା ନିଜ ଆଖିରେ ଦେଖିଲେ ଛୋଟ ଛୋଟ ପିଲାମାନେ କିପରି ଭାବରେ ନିଜ ବୁଦ୍ଧି ଖର୍ଚ୍ଚ କରିକି ମର ମେଣ୍ଟାଲ ଆଣି ରାସ୍ତାରେ ପକାଉଛନ୍ତି ଏବଂ ସେ ରାସ୍ତାକୁ ସମତଳ କରୁଛନ୍ତି। ଏବଂ ଆମେ ତାଙ୍କୁ ପଚାରିଥିଲୁ ଯେ ତମେ କାହିଁକି କରୁଛ ନା, ସେ କହିଲେ ଯେ ଆମେ ଘର ଦୁଆର ମୁହଁରୁ ବାହାରୁଛୁ, ଆମେ ଦେଖୁଛୁ କାଦୁଅ ପଚ ପଚ ରାସ୍ତା, ପୁରା ରାସ୍ତାରେ ଯିବା ଆସିବା ଅସମ୍ଭବ। ତ ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାଙ୍କର ଏଭଳି କାର୍ଯ୍ୟକୁ ଆମେ ପ୍ରଶଂସା କରିବା। ଏବଂ ଯଦି ଦେଖିବା ଅନ୍ୟପଟରେ ପଞ୍ଚାୟତ ପ୍ରଶାସନ ଯେପରି ଭାବରେ ତାର କାର୍ଯ୍ୟକୁ ଖାମଖିଆଲ ଭାବରେ ନେଇଛି, ତ ନିଶ୍ଚିତ ଭାବରେ ଏହା ଏକ ପୁରା ଇଏ କଥା। ଯେହେତୁ ଆମ ସହିତ ଜଣେ ଅଛନ୍ତି, ସମାଜସେବୀ ଅଛନ୍ତି, ତାଙ୍କ କଥା ହେବା। ତ କ'ଣ କହିବେ ଯେଉଁପରି ଭାବରେ ଛୋଟ ଛୋଟ ପିଲାମାନେ ନିଜ ଗାଁ ରାସ୍ତାକୁ ସମତଳ କରୁଛନ୍ତି ଏବଂ ଯେଉଁ କାଦୁଅ ପଚ ରାସ୍ତା ମେଟଲ, ତାକୁ ନେଇ କ'ଣ କହିବେ ଆପଣ?
ମୁଁ ପ୍ରଥମେ ସେ ପିଲାମାନଙ୍କୁ ଧନ୍ୟବାଦ ଦେବି ଏବଂ ନିଜକୁ ବି ଧିକ୍କାର ଲାଗୁଛି ମୁଁ ଏକ ସମାଜସେବୀ କହିବାକୁ। ସ୍ୱାଧୀନତାର ଆଜି ସୁବର୍ଣ୍ଣ ଜୟନ୍ତୀ ଯାଇକି ହୀରକ ଜୟନ୍ତୀ ପହଞ୍ଚିବାକୁ ବସିଲାଣି। ଗାନ୍ଧିଜୀ ଯେଉଁ ସ୍ୱପ୍ନ ଦେଖିଥିଲେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଗାଁକୁ ସବୁ ଗମନାଗମନ ହେବ, ବାଜପେୟୀ ଦେବୀ ସ୍ୱପ୍ନ ଦେଖିଲେ ଆମକୁ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ଆମେ ସବୁ କରିବୁ। କିନ୍ତୁ ଏଠି ମାନେ ଏତେ ଦିନ ହେଇଗଲାଣି, ଭଦ୍ରକର ଯେଉଁ ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ମହତାବ, ତାଙ୍କ ଏରିଆରେ ତାଙ୍କ ଅଞ୍ଚଳର ଲୋକ ସେଇ ଚାଟଶାଳୀର ପିଲା, ଆମେ ଯେଉଁ ପଢିଥିଲୁ ଚାଟଶାଳୀରେ ଯେଉଁ ପାଠ, ତୁମ ଉପରି ଗାଁ ଛୋଟ ପିଲାଟି, ଆଜି ସେ ଦେଖେଇ ଦେଲେ ସେ ପିଲାମାନେ, ଦେଖ ତମେ ଯେଉଁ ଭେଣ୍ଡିଆ ଟୋକା ମାନେ ରାଜନୀତିରେ ପାଦ ଦେଇକି କେବଳ ନିଜ ସ୍ୱାର୍ଥ ପାଇଁ ଦୌଡୁଛ, କିନ୍ତୁ ଆମେ ବିନା ସ୍ୱାର୍ଥରେ ଆମ ଗାଁର ଆମ ଦୁଆର ମୁହଁର ଯେଉଁ କାଦୁଅ ପଚ ପଚ ରାସ୍ତାକୁ ଆମେ କେମିତି ନିଜ ଗୋଡ଼ି ନିଜେ ମାଟି ପକେଇକି ଏ କରିଦେବୁ। ସେମାନେ ଯେଉଁଟା ଶିକ୍ଷା କରିପାରିଲେ, ଆମେମାନେ ସେଟା ଶିକ୍ଷା କରିପାରିଲୁ ନାହିଁ। ତେଣୁ ଆମେ କାହିଁକି ନିଜକୁ ସମାଜସେବୀ କହିବୁ? ଆମେ କ'ଣ ସମାଜର ସେବା କରିବୁ? ଗୋଟିଏ ଛୋଟ ପିଲା ଆମକୁ ଶିଖେଇ ଦେଲା ଯେ ଦେଖ, ତମେ ଭଦ୍ରକର ଯେତେ ଲୋକ ଅଛ, ପ୍ରଶାସନ ଅଛ, ରାଜନେତା ଅଛ, ବିଧାୟକ ଅଛ, ସବୁ ମିଛ ପ୍ରତିଶ୍ରୁତି ଦଉଛ, କିନ୍ତୁ କିଛି କାମରେ ଲଗାଉନା।
ତ ନିଶ୍ଚିତ ଭାବରେ ପୂଜା, ସେ ଯାହା କହୁଥିଲେ, ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାଙ୍କୁ ଆମେ ମାନେ ଶିଖିବାର ଅଛି, କାରଣ ଯେତେବେଳେ ଛୋଟ ଛୋଟ ପିଲାଙ୍କୁ ଦେଖାଯାଉଛି ତ ସେତେବେଳେ କାହିଁକି ବୟସ୍କ ଲୋକମାନଙ୍କୁ ଦେଖାଯାଉନି, ଜନପ୍ରତିନିଧିମାନଙ୍କୁ ଦେଖାଯାଉନି ଏବଂ ରାଜନେତାଙ୍କୁ ଦେଖାଯାଉନି? ତ ନିଶ୍ଚିତ ଭାବରେ ପଞ୍ଚାୟତ ପ୍ରଶାସନର
ଆସିବି ଆପଣଙ୍କ ପାଖକୁ। ଆମ ସହିତ ଆମ ପ୍ରତିନିଧି ଜଗତ ଜୀବନ କାଚିମ ମଧ୍ୟ ଫୋନ ଲାଇନରେ ରହିଛନ୍ତି। ଜଗତ ଜୀବନ, ଇଏ ଦୃଶ୍ୟ ଦେଖିଲେ ପ୍ରକୃତରେ ଲାଗୁଛି ଯେ ଏମାନେ ହେଉଛନ୍ତି ଜଣେ ଜଣେ କୁନି ମଧୁବାବୁ। ଇଏ ବେଶ ସକାରାତ୍ମକ ଦୃଶ୍ୟ ମଧ୍ୟ, କାରଣ ନିଜ ସମସ୍ୟାର ନିଜେ ସବୁବେଳେ ସମାଧାନ କରିବାର ଚେଷ୍ଟା ଆମ ଭିତରେ ରହିବା ଦରକାର। ଇଏ ଏକ ପ୍ରେରଣାଦାୟୀ କାହାଣୀ ଆମେ କହିପାରିବା, ଯାହାଠାରୁ କେବଳ କୁନି କୁନି ପିଲା ନୁହଁ, ବଡ଼ ଲୋକମାନେ ମଧ୍ୟ ଏଠୁ ପ୍ରେରଣା ପାଇପାରିବେ, ଶିକ୍ଷା ନେଇପାରିବେ। କିନ୍ତୁ ବଡ଼ କଥା ହେଉଛି ଯେ ଆପଣଙ୍କ ଅଞ୍ଚଳରେ ଖାସ କରି ଜାଣିବାକୁ ଚାହିଁବୁ, ଏଭଳି ସ୍ଥିତି କେବେଠୁ, କାହିଁକି ଏବଂ ସିଷ୍ଟମ କାହିଁକି ଫେଲ୍ ମାରିଛି? ଜନପ୍ରତିନିଧି କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, କାହିଁକି ସେମାନଙ୍କ ଆଖି ଏ ଅଞ୍ଚଳରେ ପଡ଼ିପାରିନି?
ନିଶ୍ଚିତ ଭାବରେ ପୂଜା, କହିବାକୁ ଚାହେଁ ଯେ ଏଠି ଜନପ୍ରତିନିଧି ଆଉ ପ୍ରଶାସନ ଅଧିକାରୀମାନଙ୍କର ଆନ୍ତରିକତା ଅଭାବ ଦେଖିବାକୁ ପାଉଛୁ। ଯେହେତୁ ଛୋଟ ଛୋଟ ପିଲାମାନେ ନିଜ ଗାଁ ରାସ୍ତା ନିଜେ ତିଆରି କରିବା ପାଇଁ ସେ ଆଗେଇ ଆସୁଛନ୍ତି। ଏଭଳି ଆମେ ଯୋଉ ଦୃଶ୍ୟଟା ଆପଣ ଦେଖିପାରୁଛନ୍ତି, ଯୋଉଟା କି ଓଡ଼ିଶା ଆନ୍ଧ୍ର ସୀମାନ୍ତକୁ ଲାଗି ରହିଛି ପାଡୁଆ ପଞ୍ଚାୟତର, ଯୋଉ ଗାଁକୁ ଯିବା ପାଇଁ ମାତ୍ର ମୁଖ୍ୟ ରାସ୍ତାରୁ ମାତ୍ର 400 ମିଟର ଦୂରରେ ଅଛି। ଗୋଟେ ଟ୍ରେନ ଲାଇନ ମଧ୍ୟ ଅତିକ୍ରମ କରିବାକୁ ପଡିଥାଏ। ଗାଁର ଯୋଉ ରାସ୍ତା ଶୋଚନୀୟ ହୋଇଥିବାରୁ ପିଲାମାନେ, ଯୋଉ ଛୋଟ ଛୋଟ ପିଲାମାନେ ଯୋଉ ମଧୁବାବୁଙ୍କର ପାଠ ପଢୁଥିଲେ, ଯାହା ପିଲାମାନଙ୍କ ସହିତ ମୁଁ ଆଲୋଚନା କରିଥିଲି ଯେ ମଧୁବାବୁଙ୍କର ଯୋଉ ପାଠ ପଢୁଥିଲୁ ଆମେ, ତୁମ ପରି ଛୋଟ ପିଲାଟିଏ, ସେ ପାଠକୁ ଆମେ ମନେ ପକେଇକି ଆମ ଗାଁ ରାସ୍ତା ଆମେ ନିଜେ ତିଆରି କରିବା ପାଇଁ ଆମେ ଅଣ୍ଟା ଭିଡୁଛୁ ବୋଲି ସେ ପିଲାମାନେ ମୋ ସହିତ ଆମେ ଆଲୋଚନା କରୁଥିଲୁ ତାଙ୍କ ସହିତ। ସେ ପିଲାମାନଙ୍କ ଉଦ୍ଦେଶ୍ୟ ଯେ ଏଇ ଆମ ଏଇ ଯୋଉ ଉଦ୍ଦେଶ୍ୟ ରହିଛି, ଆଗକୁ ମଧ୍ୟ ଏଇ ଉଦ୍ଦେଶ୍ୟକୁ ଆମେ ଜାରି ରଖିବୁ। ଯେହେତୁ ଗାଁର ଚାରିଟି ସାହି ଅଛି, ସେ ଚାରିଟି ସାହି ଯାକ ପୁରା କାଦୁଅରେ ପୁରା ଭରପୁର ଅଛି। କାଦୁଅ ରାତିରେ ଚଲାଚଲ ପାଇଁ ମଧ୍ୟ ଅସୁବିଧା ହଉଛି, ଯାହାଫଳରେ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କେବଳ ଛୋଟ ଛୋଟ ପିଲା ନୁହେଁ, ବଡ ଲୋକମାନେ ମଧ୍ୟ ସେଠି ଅସୁବିଧାର ସମ୍ମୁଖୀନ ହଉଛନ୍ତି, ପିଲାମାନେ ଯାହା ପ୍ରକାଶ କରିଛନ୍ତି। ତ ଏଇ ଯୋଉ ଗାଲିଗଣ୍ଡା ଯୋଉ ଗାଁଟା ଅଛି, ଗାଁର ବହୁ ବର୍ଷ ହେଲା ଯେ ସେ ଗାଁର ଲୋକମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ, ବିଧାୟକ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି ଗାଁର ରାସ୍ତା ସମସ୍ୟା ସମ୍ପର୍କରେ, କିନ୍ତୁ କୌଣସି ସଫଳ ହଉନଥିବା ଗ୍ରାମବାସୀ ମଧ୍ୟ ପ୍ରକାଶ କରିଛନ୍ତି। ପିଲାମାନଙ୍କର ଗୋଟିଏ ଲକ୍ଷ୍ୟ ଯେ ମଧୁବାବୁ ଯୋଉ ଭଳିଆ ସେ କାମ କରିଥିଲେ, ଆଗାମୀ ଦିନରେ ମଧ୍ୟ ଏଇ କାମକୁ ଆମେ ଜାରି ରଖିବୁ।
ଏବେ ଖାସ କରି ଇଏ ଦୃଶ୍ୟ ଗଣମାଧ୍ୟମକୁ ଆସିବା ପରେ ବା ଗଣମାଧ୍ୟମରେ ପ୍ରସାରଣ ପରେ ଜନପ୍ରତିନିଧି ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ, ଏମାନଙ୍କର ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଛନ୍ତି କି? ସ୍ଥାନୀୟ ପ୍ରଶାସନର ବା ଜନପ୍ରତିନିଧିଙ୍କର କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ଆମେ ଯୋଉ ଛୋଟ ଛୋଟ ପିଲାମାନଙ୍କ ସହିତ ଆଉ ଗାଁ ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଆଲୋଚନା ପରେ ଆମେ ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଯେହେତୁ ସେ ନୂତନ ଭାବରେ ଆସିଛନ୍ତି ଆଉ ଏ ସମ୍ପର୍କରେ ଅବଗତ ନଥିବା ସେ କହିଛନ୍ତି, କିନ୍ତୁ ମୁଁ ଘଟଣାସ୍ଥଳକୁ ବ୍ୟକ୍ତିଗତ ଗଲା ପରେ ମୁଁ ପ୍ରକୃତ ଘଟଣା କଣ ସେ ପ୍ରକାଶ କରୁଛନ୍ତି। ତା ସହିତ ଏହା କେବଳ ଛୋଟ ପିଲା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଗ୍ରାମବାସୀ ମଧ୍ୟ, ଗ୍ରାମ ଲୋକମାନେ ମଧ୍ୟ ସେ ରାସ୍ତା ଆଉ ପାଣି, ବିଦ୍ୟୁତ ବିଭିନ୍ନ ସମସ୍ୟା ନେଇକି ଅଭିଯୋଗ କରିଥିଲେ ମଧ୍ୟ କୌଣସି ସଫଳ ହେଇନାହିଁ। ନନ୍ଦପୁର ବ୍ଲକ ହଉ ବା ଲମତାପୁଟ ବ୍ଲକ ହଉ, କୌଣସି ଜାଗାରେ ନିଜେ ମଧ୍ୟ ଅଧିକାଂଶ ନନ୍ଦପୁରରେ ହଉ ଲମତାପୁଟରେ ହଉ ଗ୍ରାମବାସୀ ମାନେ ନିଜେ ଚାନ୍ଦା କରି ମଧ୍ୟ ରାସ୍ତା କାମ କରିଛନ୍ତି। ଏ ଛୋଟ ଛୋଟ ପିଲାମାନେ ଯୋଉ ଆଜି ଗତ 25 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି, ଏହା ଏକ ସ୍ୱାଗତ ଯୋଗ୍ୟ।
ଛୋଟ ଶିଶୁ ଯୋଉ କାମ କରିଛନ୍ତି, ଏମାନେ ହେଉଛନ୍ତି ସମାଜର ଜଣେ ଜଣେ କୁନି ମଧୁବାବୁ। ସେମାନେ ଯାହା କରିଛନ୍ତି ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ। କିନ୍ତୁ ବଡ଼ କଥା ହେଉଛି, ନେତାମାନେ ଭୋଟ ବିକିବା ପାଇଁ ଗାଁକୁ ଆସିପାରିବେ, କିନ୍ତୁ ଗାଁ ସମସ୍ୟାର ସମାଧାନ କରିବା ପାଇଁ ନେତାମାନେ ନାହାନ୍ତି। ଇଏ ହେଉଛି ବଡ଼ ବିଡ଼ମ୍ବନା କହିପାରିବା ଆମ ରାଜ୍ୟର ବା ଆପଣଙ୍କ ଜିଲ୍ଲାର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗତଜୀବନ କାଚିମ ଆମକୁ ଅଧିକ ସୂଚନା ଦେଉଥିଲେ। ପାର୍ଥସାରଥୀ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ପାର୍ଥସାରଥୀ ଆମ ପ୍ରତିନିଧି ଭଦ୍ରକରୁ ଆମକୁ ଲାଇଭ୍ ଅଧିକ ସୂଚନା ଦେଉଥିଲେ।